ମାମା, ଆଜି ମୋ ପାଇଁ କ'ଣଟା ବନଉଛ?
ତୁମେ ଯାହା ଅର୍ଡ଼ର କରିଥିଲ ସେଇଟା ବନଉଛି। ତମର ଅଣ୍ଡା ଆମଲେଟ୍ ଆଉ ରୁଟି ଖାଇବ ନା କହିଲ?
ହଁ।
ତ ସେଇଟାକୁ ମୁଁ ବନଉଛି।
ଆଚ୍ଛା।
ହେଲା।
ହଁ।
ଅଣ୍ଡା ଆମଲେଟ୍ ସାଙ୍ଗେ ସାଙ୍ଗେ କରିଦେବି, ରୁଟି ହେଇସାରିଲାଣି ହେଲା।
ହଁ।
ହେଇଗଲା, ସାଙ୍ଗେ ସାଙ୍ଗେ ମୁଁ କରିଦେବି, ଖାଇଦେବ ହେଲା।
ହଁ।
ପିଆଜ ଟମାଟରଟା ପଡ଼ିଛି, ଗୋଟିଏ ଅଣ୍ଡା।
ହଁ।
ହେଲା, ଟିକେ ମୋଟା ଟାଇପ୍ରେ ହବ, ଛୋଟ ଟାଇପ୍ରେ କରିଦେବି, ଖାଇଦେବ ହେଲା।
ହଁ।
ପିଆଜ, ଟମାଟର, କଞ୍ଚା ଲଙ୍କା ତ ମନା କଲ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକେଇକି କରିଦେଇଛି ହେଲା। ଏଡ଼ିକିଟେ ହେଇଗଲା।
ଏଡ଼ିକି ଟିଏ।
ହଁ, ଆଉ ବଡ଼ ହେଲେ ବା ଭାଙ୍ଗିଯିବ ନା, ପିଆଜ ଟମାଟରଟା ପଡ଼ିଛି, ବଡ଼ ହେଲେ ଭାଙ୍ଗିଯିବ।
ଆଚ୍ଛା, ଲାଲ ଲାଲ ପୁରା।
ଆଁ?
ଲାଲ ଲାଲ।
ହଁ, ଲାଲ ଲାଲ। ଛୋଟିଆଟା କଲେ ଆଉ ଭାଙ୍ଗିବନି ନଉଟେଇଲେ ହେଲା, ବୁଝିଲୁ?
ହଁ।
କରିଦଉଛି, ସାଙ୍ଗେ ସାଙ୍ଗେ ଦଉଛି।
ମୁଁ ବି ତ ଜାଣିଛି, ମୁଁ ବି ତ ଜାଣିଛି।
କଣ, ଅଣ୍ଡା ଆମଲେଟ୍?
ହଁ।
କାଇଁ କଥା, ତୁ ତ କେବେ କରିନୁ, ପୁଣି କେମିତି ଜାଣିଛୁ? ଦେଖିଦେଲୁ।
ମୋର ତମେ କେବେ ଦିଅନି ମତେ କରିବା ପାଇଁ।
ନାଇଁ, ସେ ନିଆଁ ଗୁଳ ପାଖରେ।
ହଁ, ସେଇଟା ହିଁ ତ।
ହଁ, ନିଆଁ ଗୁଳ ପାଖରେ ତୋତେ କଣ ଠିଆ କରିବି? ତୁ ବଡ଼ ହେଲା ଆପେ ଆପେ ଶିଖିଯିବୁନି ସବୁ।
ଆରେ।
ଶିଖିଥିବା ନିହାତି ଦରକାର ନା, ଶିଖିଥିଲେ କେତେବେଳେ କରିକି ଖାଇପାରିବୁ। ବୁଝିଲୁ? ଆଉ ନଥିଲେ ବି ତୁ ଟିକେ କରିକି ଖାଇପାରିବୁ ତୋର ଇଚ୍ଛା ହେଲେ ବି, ବୁଝିଲୁ? ଶିଖିବାଟା ନିହାତି ଦରକାର। ରୁଟିଟା କାଢ଼ିଦିଏ, ତେଲ ପକେଇଦିଏ। ଗୁଡୁ ପାଇଁ ବି କରିମି, ତାର ତ ଖାଲି ତାର ପିଆଜ ଟମାଟର କିଛି ପଡ଼ିବନି। ଗୁଡୁର ପିଆଜ ଟମାଟର କିଛି ପଡ଼ିବନି, ତାର ଖାଲି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ ପଡ଼ିକି ଖାଲି ଗୋଳା ହବ। ତାର ପିଆଜ ଟମାଟର କିଛି ପଡ଼ିବନି। ଝିଅର ଗୋଟେ ଥୁଆ ହେଇଛି, ସେ ତାର ଗାଧେଇ ସାରିଲେ ପଛରେ ତାର ଖାଇବ ଯଦି, ତାକୁ ସେତେବେଳେ କରିଦେମି। ଏବେ ଏବେ ଗାଧେଇବ, ଖାଇବ ନା। ତିନିଟା।
ହଁ।
ଝିଅ ତାର ଗାଧେଇ ସାରିଲେ, ଖାଇସାରିଲେ ପଛରେ କରିଦେମି ଝିଅ ନାଗି, ସେ ତାର ଖାଇଦବ। 11ଟା ଖଣ୍ଡ ବେଳକୁ। ଆପଣମାନେ ସକାଳେ କ'ଣ କ'ଣ ନାସ୍ତା କଲେଣି? ଲାଇକ୍ କରିବେ, କମେଣ୍ଟ କରିବେ। ନାଇଁ, ଆମ ଭିଡ଼ିଓ ଭଲ ଲାଗିଥିଲେ
ଲାଇକ୍, ସେୟାର, ଫଲୋ।
ସେୟାର,
follow.
Follow କରିଦେବେ। ହେଇଗଲା ମୋ ପୁଅର ଅଣ୍ଡା ଆମଲେଟ୍ ଆଉ ରୁଟି। ଦେଖନ୍ତୁ କେମିତି ଲାଗିଲା ପୁଅ?
ବହୁତ ବଢ଼ିଆ।
ମୁଁ ପୁରା ରହିପାରୁନି। ହଉ, ରଖୁଛୁ, ବାଏ ବାଏ।
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।